ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ଆଜି ମୁଁ ଯାଉଛି ପ୍ରଥମ ଥର ପାଇଁ ଶନିବାର ହାଟ। ହାଟ କିନ୍ତୁ ନୂଆ। ଆଉ ହାଟରେ କ'ଣ କ'ଣ ଥିବ, ଚାଲନ୍ତୁ ଆମେ ଦେଖିବା। ଗୋଟେ ରାଉଣ୍ଡ ପୃଥିବୀକୁ ମାରିବା, ମାନେ ହାଟରେ ଗୋଟେ ରାଉଣ୍ଡ ବୁଲିବା।
କ'ଣ
କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଡ୍ରେସ୍ ଗୋଟେ ଆଣିବାର ଥିଲା, କାହିଁକି ନା ମୋର ଗୋଟେ ଡ୍ରେସଟା ବହୁତ ପସନ୍ଦ ଥିଲା।
ଏଇଟା ତ ନୂଆ ହାଟ, ତଥାପି ବହୁତ ସାରା ଜିନିଷ ଆସିଛି।
ଚାହେ ମଲର ହେଉ କିମ୍ବା ହାଟର, ମନ ଲାଗିଥିଲେ ଆଣିବାକୁ ପଡ଼ିବ। ତାପରେ ଗୋଟେ ଜୁଏଲାରୀ ମଧ୍ୟ ପସନ୍ଦ ଆସିଥିଲା, ତାକୁ ଧରି ନେଇ ଆସିଲି। ତାପରେ ପନିପରିବା କିଣିଲୁ, କିନ୍ତୁ ଆଇସ୍କ୍ରିମ୍ ଆମ ଅକାତର ନଥିଲା, ଅକାତ ବାହାରେ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଗୋଟେ ଜାଗାରେ ଦେଖିଲୁ ଆଦିବାସୀ ମାନଙ୍କର କୃତ୍ରିମ ଜିନିଷ ବିକ୍ରି ହେଉଥିଲା।
କଞ୍ଚା ବୋଇତାଳୁ
ତାର ଦାମ ଥିଲା 120 ଟଙ୍କା। ସମସ୍ତଙ୍କ କଥା ଭାବିଲୁ, କିନ୍ତୁ ପେଟକୁ ଗୋଟେ ସୁଯୋଗ ଦେବା ଦରକାର। ତାପରେ ଦେଖିଲୁ ଜଣେ ଝିଅ ବାଇକ୍ ଚଲାଉଥିଲା, ଖୁସି ଲାଗିଲା। ମୋର କିନ୍ତୁ ସେସବୁରେ ସଉକ ନାହିଁ। ତାପରେ ହାଟରୁ ଫେରି ଆସିଲି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।